ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ହାଇକୋର୍ଟ କହିଲେ, ବିନା ଅନୁମତିରେ ସରକାର ନୂଆ ଜିଲ୍ଲା ଘୋଷଣା କରିପାରିବେ ନାହିଁ। ଏପଟେ ବିଜେଡି ପାଇଁ ପଦ୍ମପୁର ଜିଲ୍ଲା ପ୍ରସଙ୍ଗ ହେବ ନାହିଁ ତ ବୁମେରାଂ? ରାଜ୍ୟ ସରକାର ଡିସେମ୍ବର 30 ତାରିଖ ପଦ୍ମପୁରକୁ ନୂଆ ଜିଲ୍ଲା ଭାବେ ଘୋଷଣା କରିପାରନ୍ତି। ଏହିପରି କିଛି କଥା ରାଜ୍ୟ ଗଣମାଧ୍ୟମଗୁଡ଼ିକରେ ଚର୍ଚ୍ଚା ହେବା ପରେ ଏହାକୁ ନେଇ ପଦ୍ମପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅପରପକ୍ଷରେ ପଦ୍ମପୁର ଜିଲ୍ଲାରେ ମିଶ୍ରଣକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି ବିଜେପୁର ଓ ବରପାଲି ଅଞ୍ଚଳରେ। କାରଣ ପଦ୍ମପୁର ବିଧାନସଭା ଓ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ନୂଆ ଜିଲ୍ଲା ଗଠନର ପ୍ରସ୍ତାବ ରହିଥିବା ଚର୍ଚ୍ଚା ହେଉଛି। ଏଣୁ ପଦ୍ମପୁର ଜିଲ୍ଲାରେ ମିଶିବାକୁ ଚାହୁଁନାହାନ୍ତି ବିଜେପୁର ଓ ବରପାଲିବାସୀ। ସେଥିପାଇଁ ଡିସେମ୍ବର 27 ତାରିଖ ବିଜେପୁରରେ ବନ୍ଦ ଡାକରା ଦିଆଯାଇଛି। ଅନୁରୂପ ଭାବେ 28 ତାରିଖ ବରପାଲିରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଏହାକୁ ନେଇ ରାଜନୈତିକ ବ୍ୟକ୍ତି ବିଶେଷଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ବୋଲି କୁହାଯାଉଥିବା ବେଳେ ପଦ୍ମପୁର ଜିଲ୍ଲା ଗଠନ ପ୍ରସଙ୍ଗ ଆଗାମୀ ଦିନରେ ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିବନି ତ, ତାହା ହିଁ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆଜି ସକାଳୁ ପ୍ରମେୟ ପେପର ଆମେ ଖବର ପାଇଲୁ ଯେ ପଦ୍ମପୁର ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ମାନ୍ୟତା ଘୋଷଣା କରିଛନ୍ତି। ଆସନ୍ତା 30 ତାରିଖରେ ତାଙ୍କର କ୍ୟାବିନେଟ୍ ବୈଠକ ଅଛି। ଆଉ ସେ ଭିତରେ ଆମର ବରପାଲି ଆଉ ବିଜେପୁରକୁ ସେମାନେ ସାମିଲ କରିଛନ୍। ସେଇ ପ୍ରତିବାଦକୁ ଆମେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବରପାଲି ପଞ୍ଚାୟତ ସମିତି ଓ ଏନ୍ସିକୁ ବାଦ ଦେବା ପାଇଁ ଆମେ ଦାବି କରିଛୁ। ଏଇଟା ହିଁ ଆମର ପ୍ରଥମ ପ୍ରସ୍ତାବ। ଆଉ ଆମେ ବରଗଡ଼ ରହିଛୁ, ବରଗଡ଼ରେ ରହିବୁ। ବରଗଡ଼ ବରପାଲିର ଦୂରତା ପଦ୍ମପୁର 80 କିଲୋମିଟର, ବରଗଡ଼ଟା ହେଉଛି 20 କିଲୋମିଟର। ସବୁ ଦୃଷ୍ଟିରୁ ବରପାଲି ବହୁତ ମାନେ କଷ୍ଟଦାୟକ ଯିବା ହେବା ପାଇଁ, କମ୍ୟୁନିକେସନ୍ ଟ୍ରାନ୍ସପୋର୍ଟିଂ କିଛି ନାହିଁ।
ପଦ୍ମପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ପଦ୍ମପୁରବାସୀଙ୍କୁ ପ୍ରତାରଣା ଏବଂ ଧୋକା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷେ ତଳେ ଯେତେବେଳେ ଉପନିର୍ବାଚନ ସମୟରେ ଉପନିର୍ବାଚନର ବୈତରଣୀ ପାର କରିବା ପାଇଁ, ତାଙ୍କର ପ୍ରାର୍ଥୀକୁ ଜିତାଇବା ପାଇଁ ସେଇଠି ବହୁତ କଥା ଘୋଷଣା କରିକି ଗଲେ ଏବଂ ସବୁଥିରୁ ବଡ଼ କଥା ଘୋଷଣା କଲେ, ଯଦି ସେଇଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ କରିବେ ଲୋକେ, ତାହେଲେ ପଦ୍ମପୁର ସବ୍ ଡିଭିଜନକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ। ଏବଂ 42,000 ଭୋଟ ବ୍ୟବଧାନରେ ଲୋକେ ସେ ଆଶା ଭରସାରେ ଜିତେଇକି ପଠାଇଲେ। ନିର୍ବାଚନ ସରିଲା, ମୁଖ୍ୟମନ୍ତ୍ରୀ ପ୍ରମିଳା ମଲ୍ଲିକ ସେ ସମୟରେ ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଯେ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏବଂ ସମ୍ବାଦପତ୍ରରେ ହଠାତ୍ କାଲି ବାହାର କରିଦେଲେ ଯେ 30 ତାରିଖ କ୍ୟାବିନେଟରେ ନିଷ୍ପତ୍ତି ନିଆହେବ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ। ଏବଂ ଓଡ଼ିଶା ସରକାର ନବୀନ ବାବୁ ଚାହୁଁନାହାନ୍ତି ଯେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଉ। ଏବଂ ଯେହେତୁ ସେ କହିଦେଇଛନ୍ତି, ଲୋକ ତାଙ୍କୁ ଗାଳିଗୁଲଜ କରିବେ, ଲୋକେ ସରକାରକୁ ନିନ୍ଦା କରିବେ, ଅପମାନ କରିବେ ଏବଂ ତାଙ୍କ କଥା ରଖିଲେ ନାହିଁ ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ହେବ, ସେଇଥିପାଇଁ ଗୋଟେ ମୁକୁଳିବାର ରାସ୍ତା ସେମାନେ ବାହାର କଲେ। ଏବଂ କ'ଣ ଆବଶ୍ୟକତା ଥିଲା, ଗତକାଲି ସମ୍ବାଦପତ୍ରରେ ସରକାର ବାହାର କଲେ ଯେ 30 ତାରିଖ କ୍ୟାବିନେଟ୍ରେ ମଞ୍ଜୁର ହେବ? ଏବଂ ହାଇକୋର୍ଟକୁ ନିଜେ ସରକାର ତାଙ୍କର ଓକିଲ ଯେ ଆଟର୍ଣ୍ଣି ଜେନେରାଲ ଅଛନ୍ତି, ଓଡ଼ିଶା ସରକାରର ଓକିଲ, ସରକାରୀ ଓକିଲମାନେ ସମସ୍ତେ ଲାଗି ପାଇକିରି ହାଇକୋର୍ଟରେ ଗୋଟେ ଅର୍ଡର କରେଇଦେଲେ ଚକ୍ରାନ୍ତ କରିକି ଯେ ହାଇକୋର୍ଟ ଗୋଟେ ଅଙ୍କୁଶ ଲଗେଇଦେଲେ ଯେ ରାଜ୍ୟ ଜିଲ୍ଲା କରିପାରିବ ନାହିଁ। ହାଇକୋର୍ଟକୁ ବା ସୁପ୍ରିମକୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିକି ଜିଲ୍ଲା ଘୋଷଣା କରିଥିଲେ ଯେ ପଦ୍ମପୁର ସବ୍ ଡିଭିଜନକୁ ମୁଁ ଜିଲ୍ଲା କରିବି ବୋଲିକି? ବିଜୁ ବାବୁ ଯେତେବେଳେ 13ରୁ 30 ଜିଲ୍ଲା କଲେ, ସେ ସମୟରେ ବିଜୁ ବାବୁଙ୍କୁ କୋଉ ହାଇକୋର୍ଟ ଅଙ୍କୁଶ ଦେଇଥିଲା? କୋଉ ସୁପ୍ରିମକୋର୍ଟ ଅଙ୍କୁଶ ଦେଇଥିଲା? ଏବେ ରାଜସ୍ଥାନରେ ଦୁଇଟି ନୂତନ ଜିଲ୍ଲା ଗଠନ ହେଲା କିଛି ମାସ ତଳେ, ହାଇକୋର୍ଟ ଅଙ୍କୁଶ ଦେଲା? ଯେହେତୁ ରାଜ୍ୟ ସରକାର ଜାଣି ଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବାର ସ୍ଥିତିରେ ନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି, ସେଇଥିପାଇଁ ଲୋକ ଅପବାଦରୁ ବଞ୍ଚିବା ପାଇଁ ହାଇକୋର୍ଟର ଚକ୍ରାନ୍ତ କରିକି ହାଇକୋର୍ଟ ଭିତରେ ସେମାନେ ପଶିଯାଇଛନ୍ତି, ଆଶ୍ରୟ ନେଇଛନ୍ତି। ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସତ କହନ୍ତି।
ଓଡ଼ିଶାବାସୀ ଜାଣିଲେ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାବାସୀକୁ ପ୍ରତାରଣା କରନ୍ତି, ପଦ୍ମପୁରବାସୀଙ୍କୁ ବି ଏଇଟା ପ୍ରତାରଣା କରିଛନ୍ତି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କଥାକୁ ନେଇକି। ମୁଁ ଓଡ଼ିଶା ସରକାର ଏଭଳି ଭୂମିକାକୁ, ନବୀନ ବାବୁଙ୍କର ଏଭଳି ଭୂମିକାକୁ ଦୃଢ଼ତାର ସହ ନିନ୍ଦା କରୁଛି ଏବଂ ପଦ୍ମପୁର ସବ୍ ଡିଭିଜନ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ନ ପାଇବା ପର୍ଯ୍ୟନ୍ତ ପଦ୍ମପୁର ସବ୍ ଡିଭିଜନର ହକ୍ ଏବଂ ଅଧିକାର ପାଇଁ, ପଦ୍ମପୁରବାସୀଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଏବଂ ଲଢ଼େଇର ମୁଁ ଆହ୍ୱାନ ଦେଉଛି।